ଆରେ କଣ?
ହ୍ୟାଲୋ।
ଏଇଟା ସେପଟେ ଚନ୍ଦନ ଚାଲିଛି।
ହ୍ୟାଲୋ ରେ ମା।
ସମ୍ମୁଖରେ ଦେବୀ ମାଙ୍କ ମନ୍ଦିର ମଧ୍ୟ ଦେଖାଯାଉଛି।
ହଁ ପରା।
କଣ ପାଇଲ? ଚାଲ, ମାକୁ ମନେ ମନେ ସୁମାରି ଆଖି ବନ୍ଦ କରି ଆମେ ଆଗକୁ ବଢିବା।
ଠିକ ଅଛି ରେ।
ଠିକ ଅଛି ତାହେଲେ।
ଏଗାରଟା ଦର୍ଶନ କରିବ ରାଜକୁମାରୀ ସାବିକା।
ସେନାପତି ଦେଖୁଛି, ତମେ ପୁଣି ଏଠି?
ଆରେ ଦେଖ, ଆରେ ମୋର ଏଠି ଆସିଛି ଏଇ ମଙ୍ଗଳାକୁ ଦର୍ଶନ କରିବା ପାଇଁ ଏସବୁ ପୋଷାକ ପରିବର୍ତ୍ତନ କରିସାରିଛି।
ତମେ ମୋ ସହିତ? ନା ନା, ମୁଁ ତମ ସହିତ ମାଙ୍କୁ ଦର୍ଶନ କରିବିନି।
କଣ ନା ନା? କଣ ନା ନା?
ମୁଁ ମୋ ସାଙ୍ଗମାନଙ୍କ ସହିତ ମାଙ୍କୁ ଦର୍ଶନ କରିବି।
ଆରେ ଝିଅ ପିଲା ଯଦି ମଙ୍ଗଳା ମାଙ୍କୁ ଦର୍ଶନ କଲେ ମଙ୍ଗଳା ମା ଆଶୀର୍ବାଦ କରିବେ ନାହିଁ।
ଆଉ ତାହେଲେ କଣ କରିବେ?
ରାଗ ହେଇଯାଇକିରି ତ୍ରିଶୂଳ ଧରିକି ଗେଞ୍ଜିବେ। ଆଉ ଗୋଟେ ପୁଅ ପିଲା ଆଉ ଝିଅ ପିଲା ମିଶିକିରି ଯଦି ମାଙ୍କୁ ପୂଜା କଲେ ମା ସୀତା ଆଶୀର୍ବାଦ କରିବେ, ତୁମର ଦାମ୍ପତ୍ୟ ଜୀବନ ସୁଖମୟ ହେବ।
ତାହେଲେ ମତେ କଣ କରିବାକୁ ହବ?
ତେଣୁକରି ତୁମେ ଆଉ ସେନାପତି ବାବୁ ଯାଇକିରି ମଙ୍ଗଳା ମାଙ୍କୁ ପୂଜା କରିବ। ତୁମେ ଧୂପ ଦୀପ ଜଲେଇବ, ଆଉ ସେନାପତି ବାବୁ ତ ଖାଲି ନଡ଼ିଆ। ଆଉ ତୁମେ ଦି ଜଣ ଦର୍ଶନ କରିସାରିଲା ପରେ ଆମେ ବି ଟିକେ ସହଚରୀ ମାନଙ୍କ ସହିତ ଟିକେ କଥା।
ରାଜକୁମାରୀ ସାବିକା, ଆରେ ଆସ, ସାଙ୍ଗ ହେଇ ଦର୍ଶନ କରିବା ମା ମଙ୍ଗଳାକୁ।
ମାନେ ମୁଁ ନା।
ଆରେ ମାନେ କଣ କହୁଛ ମା? ଆରେ ସାଙ୍ଗ ହେଇ ମାକୁ ଦର୍ଶନ କରିବାରେ କଣ ଅସୁବିଧା ଅଛି?
ମାନେ ମୁଁ
ମାନେ? ଆରେ ଆସ, ଆରେ ମାକୁ ଦର୍ଶନ କରିବା ପରା, ସାଙ୍ଗରେ ମିଶିକି ମାକୁ ଦର୍ଶନ କରିବା, ଦର୍ଶନ।
ମୁଁ ଏ କଣ ଦେଖୁଛି? ତୋର ହାବ ଭାବ ଜମାରୁ ଠିକ ଠାକ ପଡୁନି।
କଣ ମୋର ହାବ ଭାବ ଠିକ ଜଣା ପଡୁନି?
ଆରେ ପ୍ରକୃତରେ କି ଉଦାସୀନ ତୁମେ ସ୍ଥାନ କରୁଛ?
କି ଦର୍ଶନ ଆସିଛି ତୋ କଥାଟା ବୁଝିପାରୁନ?
ନା ତ।
ଆଁ? ଆରେ ଏ ସାବିକା, ଆଉ ତମେ ପରା ରାଜକୁମାରୀ, ଆଉ ମୁଁ ତମ ନିଚ ଲୋକ। ଆରେ ଭୟ କରିବା କଣ ଅଛି? ସାଙ୍ଗ ହେଇକି ମାକୁ ପରା ଦର୍ଶନ କରିବା।
ନା, ମୁଁ ତମ ସହିତ ଦର୍ଶନ କରିପାରିବିନି।
ଆରେ କାହିଁକି, କଣ ହେଇଛି ମୋ ସହିତ ତମେ ଦର୍ଶନ କରିପାରିବନି?
ଦେଖ, ମୁଁ ତମକୁ ନେଇଯାଉଛି, ବରଂ ତମେ ଦର୍ଶନ କରିବାକୁ ଚାହୁଁଛ ଜଟା ମଣିଷଙ୍କ ସହିତ ଦର୍ଶନ କରିବ।
ନାହିଁ, ଆରେ ତମ ସହିତ ମୁଁ ଦର୍ଶନ କରିବାକୁ ଚାହେଁ। ଆସ ସାବିକା, ଆରେ ଆସ, ସାଙ୍ଗ ଯିବା, ମା ମଙ୍ଗଳାକୁ ଦର୍ଶନ କରିବା। ଆରେ ଆସ, ଆସ।
ତମେ ପାଗଳ ହେଇଯାଇଛ ନା କଣ?
ଆରେ ହଁ, ମୁଁ ସେପଟେ ହଁ, ପାଗଳ ହେଇଛି କେବଳ ତୋରି ପାଇଁ।
କଣ କରିବାକୁ ଚାହୁଁଛ ତୁ?
କଣ କରିବାକୁ ଅଛି? ଅନେକ ଦିନ